ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସମ୍ପାଦନ ପାଇଁ ରହିଛନ୍ତି ବହୁ ସେବକ। ସେବକମାନେ ମଧ୍ୟ ବିଭିନ୍ନ ପ୍ରକାରର। ବ୍ରାହ୍ମଣ ସେବକ, ଶୂଦ୍ର ସେବକ ଓ ଶବର ସେବକ ଆଦିଙ୍କର ମହାପ୍ରଭୁଙ୍କ ନୀତିକାନ୍ତିରେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ସେହିଭଳି ଅତୀବ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ଭୋଇ ସେବା। ରଥ ନିର୍ମାଣ ଚାଲିଥିବା ସମୟରେ ଭୋଇ ସେବକମାନେ ବଡ଼ ବଡ଼ କାଠ ଉଠାଇ ବିଶ୍ୱକର୍ମାମାନଙ୍କୁ ଯୋଗାଇବା, ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼େଇବା ଓ ରଥମାନଙ୍କ ଉପରକୁ ବଡ଼ ବଡ଼ କାଠ ଉଠାଇବା, ରଥ ଚାଲିବା ସମୟରେ ରଥମାନଙ୍କ ଚକ ନିକଟରେ ରହି ବ୍ରେକ୍ ପକାଇବା ଓ ଉଠାଇବା ଆଦି କାର୍ଯ୍ୟ ତ ଆମର ପ୍ରାୟତଃ ଆମ ଦୃଷ୍ଟିଗୋଚର ହୁଏ। ଥରେ ଭାବିଲେ, ଏହି ବଳିଷ୍ଠ ଭୋଇ ସେବକମାନେ ଯଦି ନିଷ୍ଠାର ସହ ସେମାନଙ୍କ କାର୍ଯ୍ୟ ନ କରନ୍ତେ, ଅନ୍ୟ କୌଣସି ସେବକଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ଭବ ହୋଇପାରନ୍ତା କି? ଏହା ସମେତ ଅକ୍ଷୟ ତୃତୀୟା ପୂର୍ବରୁ ବଡ଼ଦାଣ୍ଡରେ ଚନ୍ଦନ ପନ୍ତି ପାଇଁ ଛାମୁଣ୍ଡିଆ ବନ୍ଧାଯିବା ଓ ଚନ୍ଦନ ଯାତ୍ରା ପରେ ଚାପ ଡଙ୍ଗାମାନଙ୍କୁ ନରେନ୍ଦ୍ର ସରୋବରରେ ବୁଡ଼େଇ ରଖିବା ଏବଂ ଶ୍ରୀ ରାମନବମୀ ପରେ ପରେ ଡଙ୍ଗାମାନଙ୍କୁ ପାଣିରୁ ବାହାର କରିବା ଓ ରଥଯାତ୍ରା ପରେ ତିନି ରଥକୁ ଭାଙ୍ଗିବା ଆଦି ବହୁ କାର୍ଯ୍ୟ ଭୋଇ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଶ୍ରୀମନ୍ଦିରର ଭୋଇ ସେବା ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଛନ୍ତି ଭୋଇ ସେବକମାନଙ୍କ ମୁଖିଆ ଭୋଇ ସର୍ଦ୍ଦାର ରବି ଭୋଇ। ଆସନ୍ତୁ ତେବେ ଶୁଣିବା ମହାପ୍ରଭୁଙ୍କର ଏହି ଅନନ୍ୟ ଭୋଇ ସେବା ଓ ସେହି ସେବକମାନଙ୍କ ସମ୍ପର୍କରେ।
ବାଲି ରଥ ତଳିଛି ମୁଁ ଶରଧା ବାଲିରେ, ବାଲି ରଥ ତଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତଳିଛି ମୁଁ ଶରଧା ବାଲିରେ, ବାଲି ରଥ ତଳିଛି ମୁଁ ଶରଧା ବାଲିରେ। କିଛି ତ
ଏ ରଥ କାମରେ ଯେତିକି ମୂଲିଆ ଦରକାର, ମୁଁ ଡକେଇ କାର୍ଯ୍ୟ କରେ ଏବଂ ମୁଁ ନିଜେ କାର୍ଯ୍ୟ କରେ।
କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଏବେ ସୁଦ୍ଧା ଆମର ତିନି ରଥର ପ୍ରାୟତଃ ଦେବୀ ରଥର ଯୋଖା ସରିଗଲାଣି। ଆଉ ନନ୍ଦିଘୋଷ ବଡ଼ ରଥର କିଛି ଅଂଶ ଯୋଖା ଅଛି, ସେ କାର୍ଯ୍ୟ ଚାଲିଛି। ଆଉ ଏପଟେ ବି 14 ନାକ ହଣା ଚାଲିଛି। 14 ନାକ ହଣା ସରିବା ପରେ, ଆମର ଯେଉଁଟାକି ଯୋଖା କାର୍ଯ୍ୟ ସମ୍ପୂର୍ଣ୍ଣ ସରିସାରିବା ପରେ, ଆମେ ଯେଉଁଟାକି ଛପାଟ ପ୍ରଥମ ଭୂଇଁ ପଡ଼ିବ। ତାପରେ ପ୍ରଥମ ଭୂଇଁର କାର୍ଯ୍ୟ ସରିସାରିବା ପରେ ଆମେ ଚାଙ୍ଗଡ଼ା ତିଆରି କରିବୁ ଏବଂ ଚଣକ ବାଡ଼େଇ ସାରିବା ପରେ ଉପରକୁ ଛପାଟ ଉଠିବା ପାଇଁ ବନ୍ଦୋବସ୍ତ କରିବୁ।
ଏ ଭୋଇ ସେବା କେବେଠୁ ମନ୍ଦିର ସହିତ ପ୍ରଚଳିତ ହେଇଆସିଛି ଆଉ କେତେ ଭୋଇ ସେବାୟତ ନିଯୋଗ ହୁଅନ୍ତି?
ମୁଁ ଏଇନା 76 ଭୋଇମାନଙ୍କୁ ନେଇକରି, ମୋତେ ମିଶାଇ 76, 75 ଭୋଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ଏବଂ ଭୋଇ ସେବା ହେଉଛି ଦୋଳ ପୂର୍ଣ୍ଣିମା ଠାରୁ ଖିଲଣ ତେଲ ବୋଳିଆ ଏବଂ ଚାନ୍ଦୁଆ ବଧିଆ ହେଉଛି କାମ। ତାପରେ ଡଙ୍ଗା ଉଠାଉ, ଆମର ସାପ କାର୍ଯ୍ୟ ବି ସେଥିରେ ବି ଆମେ ନିର୍ମାଣରେ ବି ଆମେ ଭୋଇ ସେବକମାନଙ୍କ ମାନେ କାର୍ଯ୍ୟ କରୁ। ଏପଟେ ରଥ ନିର୍ମାଣ ଠାରୁ ଆମେ ରଥ ନିର୍ମାଣରେ ବି ନିୟୋଜିତ ହେଉ। ରଥ ନିର୍ମାଣ ଯେଉଁଟାକି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ ସେଇ ଯେଉଁ ମହାପ୍ରଭୁଙ୍କର ତିନି ଗୋଟି ରଥ, ସେ ଭାଙ୍ଗିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଏବଂ ଆମର ଯେଉଁଟାକି କାଳିଦଣ୍ଡ ଏକାଦଶୀରେ ଏ ଭୋଇ ସେବକମାନଙ୍କର କାର୍ଯ୍ୟ ସରେ।